ପ୍ରଭାତ ବିଶ୍ବାଳଙ୍କ ସହିତ ସାକ୍ଷାତକୁ ନେଇ ଚର୍ଚ୍ଚା। କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ପ୍ରଭାତ ବିଶ୍ବାଳଙ୍କୁ ଭେଟିଛନ୍ତି ଉଭୟ ବିଜେପି ଏବଂ ବିଜେଡିର ନେତାମାନେ। ହସ୍ପିଟାଲରେ ପ୍ରଭାତଙ୍କୁ ଭେଟି ସ୍ବାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଅନେକ ସମୟ ଧରି ପ୍ରଭାତଙ୍କ ସହିତ ଆଲୋଚନା କରିଥିଲେ ପୃଥ୍ବୀରାଜ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା ଚାଲିଛି ବୋଲି କହିଥିଲେ। ଆଉ ଶୀଘ୍ର ପ୍ରଭାତ ସୁସ୍ଥ ହେବା ନେଇ ତାଙ୍କର ଆରୋଗ୍ୟ କାମନା କରିଛନ୍ତି ଆଇନ ମନ୍ତ୍ରୀ। ସେପଟେ ଶୁକ୍ରବାର ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର, ସିଏମସି ମେୟର ସୁବାସ ସିଂ ପ୍ରଭାତଙ୍କୁ ଭେଟିଥିଲେ। ପ୍ରଭାତଙ୍କ ସ୍ବାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ ବିଜେଡି ନେତା। କିଛି ଦିନ ତଳେ ପ୍ରଭାତଙ୍କୁ ବହିଷ୍କାର କରିଥିଲା ବିଜେଡି। ହେଲେ ପ୍ରଭାତ ଅନ୍ୟ ଦଳରେ ସାମିଲ ନ ହୋଇ ତାଙ୍କର ରଣନୀତି ଜାରି ରଖିଛନ୍ତି। ଆଉ ଏବେ ପ୍ରଭାତଙ୍କୁ ଦୁଇ ଦଳର ନେତା ଭେଟିବା ପରେ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। 30 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଜୁଲାଇ 2ରେ ଲଘୁଚାପ ହେବ ଆଉ ଜୁଲାଇ ପ୍ରଥମ ସପ୍ତାହରେ ଭଲ ବର୍ଷା ହେବ। ବଙ୍ଗୋପସାଗରରେ ସୃଷ୍ଟି ହେବ ଚଳିତ ମୌସୁମୀ ଋତୁର ପ୍ରଥମ ଲଘୁଚାପ। 30ରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଜୁଲାଇ 2ରେ ନେବ ଲଘୁଚାପର ରୂପ। ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ ସୃଷ୍ଟି ହୋଇ କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଫଳରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ।
ତେବେ ନଜର ପକାଇବା କେଉଁ କେଉଁ ଜିଲ୍ଲାକୁ କି ପ୍ରକାର ଆଲର୍ଟ ଦିଆଯାଇଛି। ଇଏ ହେଉଛି ଆସନ୍ତା 24 ଘଣ୍ଟାର ଚିତ୍ର। 24 ଘଣ୍ଟାରେ ଆମେ ଯଦି କହିବା ସାରା ରାଜ୍ୟରେ ବର୍ଷା ହେବ, କିନ୍ତୁ ସବୁଠୁ ଅଧିକ ବର୍ଷା କେନ୍ଦୁଝର, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାରେ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଦିଆଯାଇଛି। ଏହା ସହିତ ପଶ୍ଚିମ ଓଡ଼ିଶାର ହାତ ଗଣତି 5ରୁ 6ଟି ଜିଲ୍ଲାକୁ ବାଦ ଦେଲେ ପ୍ରାୟ ସବୁଠି କାଳବୈଶାଖୀ ଜନିତ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ କିଛି କିଛି ସମୟରେ କିଛି କିଛି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ସେଇଭଳି ଭାବରେ ରବିବାର ମଧ୍ୟ ଆମେ ଯଦି ଦେଖିବା, ରବିବାର ପ୍ରାୟ 30ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ରହିବ। କିନ୍ତୁ ସବୁଠୁ ପ୍ରବଳ ବର୍ଷା ଯଦି କଥା କହିବା, ଆମେ ନଜର ପକାଇବା କନ୍ଧମାଳ, ରାୟଗଡ଼ା, କୋରାପୁଟ ଏଇ ତିନି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହିତ ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ସହିତ ଗଞ୍ଜାମ, ଗଜପତି, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ମଧ୍ୟ ପ୍ରବଳ ବର୍ଷା ହେବ। 29 ତାରିଖରେ ଯଦି ଦେଖିବା ଉତ୍ତର ଓଡ଼ିଶା ଏବଂ ଉପକୂଳରେ ନବରଙ୍ଗପୁର, କୋରାପୁଟରେ ବର୍ଷା ରହିବ, ବାକି ସବୁଠି ହାଲୁକା ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ 30 ତାରିଖରେ ଯଦି ଆମେ ଦେଖୁଛେ ପ୍ରାୟ ମୌସୁମୀ ଜନିତ ବର୍ଷାର ବୃଦ୍ଧି ପାଇବ ଏବଂ ଦକ୍ଷିଣ ଓଡ଼ିଶା ପକେଟକୁ ଯଦି ଆପଣ ନଜର ପକାଉଥିବେ, ଦକ୍ଷିଣ ଓଡ଼ିଶାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଜୁଲାଇ ପହିଲାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହିତ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ଅର୍ଥାତ୍ 2 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ବା ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ନିକଟରେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ଏବଂ କ୍ରମଶଃ ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ବର୍ଷାର ବିସ୍ତୃତି ସାରା ରାଜ୍ୟରେ ରହିବ। କ୍ରମଶଃ ଉତ୍ତର ଉପକୂଳରୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ରହିବ ବୋଲି ବର୍ଷା କୁହାଯାଉଛି।